ଅଭିନେତା ସନ୍ନି ଦେଓଲଙ୍କ ବୋହୂ ହେବେ ସାରା ତେନ୍ଦୁଲକର। ସନ୍ନିଙ୍କ ବଡ଼ ପୁଅ ରାଜବୀରଙ୍କୁ ବିବାହ କରିବେ। ଉଭୟଙ୍କ ବିବାହକୁ ନେଇ ସନ୍ନି ସଚିନ ଖୁସ୍। କ୍ରିକେଟର ଶୁଭମନ ଗିଲଙ୍କ ସହ ବ୍ରେକଅପ୍ ହେବା ପରେ ଏବେ ସାରାଙ୍କ ବିବାହ ରାଜବୀରଙ୍କ ସହିତ ଠିକ୍ ହୋଇଥିବା କୁହାଯାଉଛି। କ୍ରିକେଟ ଜଗତର ବାଦଶାହ ସଚିନଙ୍କ ଭଲ ବନ୍ଧୁ ଅଭିନେତା ସନ୍ନି ହୋଇଥିବାରୁ ଉଭୟ ଏହି ବିବାହ ସ୍ଥିର କରିଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ସାରାଙ୍କୁ ନେଇ ଅନେକ କିଛି ଶୁଣିବାକୁ ମିଳୁଥିଲା। ସାରା ଶୁଭମନଙ୍କୁ ବିବାହ କରିବେ ବୋଲି କୁହାଯାଉଥିଲା। ଶୁଭମନଙ୍କ ସହିତ ଡେଟ୍ ବି କରୁଥିଲେ ସାରା, ଆଉ ଫଟୋ ବି ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ହେଲେ ସେମାନଙ୍କ ମଧ୍ୟରେ ଫାଟ ସୃଷ୍ଟି ହେବା ପରେ ପରବର୍ତ୍ତୀ ସମୟରେ ଅଭିନେତା ସୁନୀଲ ସେଠୀଙ୍କ ପୁଅ ଆହାନ ସେଠୀଙ୍କୁ ସାରା ବିବାହ କରିବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଏବେ ସାରା ସନି ଦେଓଲଙ୍କ ବଡ଼ ପୁଅ ରାଜବୀରଙ୍କୁ ବିବାହ କରିବେ ବୋଲି ଚର୍ଚ୍ଚା ହେଉଛି। ଆଉ ରାଜବୀର ଦେଓଲ ମଧ୍ୟ ହେଉଛନ୍ତି ଜଣେ ବଲିଉଡ ଅଭିନେତା। କିନ୍ତୁ ଉଭୟଙ୍କ ବିବାହ କି ନିର୍ବନ୍ଧ ତାରିଖ ସ୍ଥିର ହୋଇନି କି ସାରା କି ରାଜବୀରଙ୍କ ପରିବାର ପକ୍ଷରୁ ବିବାହକୁ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ହେଲେ ଉଭୟଙ୍କ ବିବାହକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସାରା ତେନ୍ଦୁଲକରଙ୍କ ଜନ୍ମ 1997 ଅକ୍ଟୋବର 12 ତାରିଖ। ସାରା ଲଣ୍ଡନରେ ଉଚ୍ଚଶିକ୍ଷା ଗ୍ରହଣ କରିବା ପୂର୍ବରୁ ମୁମ୍ବାଇର ଧୀରୁଭାଇ ଅମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢ଼ିଥିଲେ। କେବଳ ଏତିକି ନୁହେଁ, ସଚିନ ତେନ୍ଦୁଲକର ଫାଉଣ୍ଡେସନରେ ମହାନିର୍ଦ୍ଦେଶିକା ଭାବରେ ସେ କାର୍ଯ୍ୟ ତୁଲାଉଛନ୍ତି। ସେହିପରି ରାଜବୀରଙ୍କ ଜନ୍ମ ମେ 12, 1994। ଦୋନୋ ସିନେମା ଜରିଆରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ରାଜବୀର। ଆଉ ଏବେ ସେ ବଲିଉଡରେ ନୂଆ ସୁଯୋଗକୁ ଅପେକ୍ଷା କରିଛନ୍ତି। Bureau report, DNK live.